ସ୍ୱାଗତ। ଭିଜିଲାନ୍ସ ଜାଲରେ ସୁନାବେଡ଼ା ଏନ୍ଏସିର ଯିଏ ରହିଛନ୍ତି ସହକାରୀ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆମେ କହିପାରିବା ମନୋଜ ପାତ୍ର, ତାଙ୍କ ଘରେ ଆଜି ଅଫିସରେ ମଧ୍ୟ କ୍ୱାର୍ଟରରେ ମଧ୍ୟ ସବୁ ଜାଗାରେ ଭିଜିଲାନ୍ସ ଛାପା ମାରିଛି ଏବଂ ଅନେକ ସମ୍ପତ୍ତିର ଅମାପ ସମ୍ପତ୍ତି ସମ୍ପର୍କରେ ମଧ୍ୟ ଖୋଳତାଡ଼ କରିଛି ଭିଜିଲାନ୍ସ ଟିମ୍। ତେବେ କୋରାପୁଟ ଜିଲ୍ଲା ସୁନାବେଡ଼ା ଏନ୍ଏସିର ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଉଛନ୍ତି ମନୋଜ କୁମାର ପାତ୍ର। ତାଙ୍କ ଘର ସମେତ ଅଫିସରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ 6ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ତେବେ ଅନେକ କଥା ଜାଣିବାକୁ ପାଇଥିଲା ଭିଜିଲାନ୍ସ ଟିମ୍କୁ ମଧ୍ୟ ଲାଗିଥିଲା ଯେ କ'ଣ କ'ଣ ସବୁ ଜବତ ହୋଇଛି। ନିଶ୍ଚିତ ଭାବରେ ସେ ସମ୍ପର୍କରେ ଜଣାଇବା ପାଇଁ ଚାହିଁବୁ। ପୁଞ୍ଜା ପୁଞ୍ଜା ଫ୍ଲାଟ୍ ସାଙ୍ଗକୁ ଲକ୍ଷାଧିକ ଟଙ୍କାର ଫିକ୍ସ ଡିପୋଜିଟ୍ ସମ୍ପର୍କରେ ଜାଣିବାକୁ ପାଇଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ପୋଖରୀପୁଟରେ 80 ଲକ୍ଷ ଟଙ୍କାର 3ଟି 3 BHK flat ମଧ୍ୟ ରହିଛି। ତେବେ ବ୍ରହ୍ମପୁରରେ ମଧ୍ୟ 50 ଲକ୍ଷ ଟଙ୍କାର ଦୁଇ ମହଲା କୋଠା ସମ୍ପର୍କରେ ଜଣାପଡ଼ିଛି। ଭୁବନେଶ୍ୱର, ବ୍ରହ୍ମପୁର ଏବଂ କୋରାପୁଟରେ 7ଟି ପ୍ଲଟ୍ ରହିଥିବା ଜଣାପଡ଼ିଛି ମନୋଜଙ୍କ ନାଁରେ ଏବଂ 28,75,000 ଟଙ୍କାର ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ମଧ୍ୟ ରହିଛି। 12,88,000 ଟଙ୍କାର କାର୍ ଏବଂ ଗୋଟିଏ ବାଇକ୍ ମଧ୍ୟ ଠାବ ହୋଇଛି। ଏ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ହୋଇଥିଲା ମନୋଜଙ୍କ ନାଁରେ, ସେତେବେଳେ ଭିଜିଲାନ୍ସ ଟିମ୍ ଛାପା ମାରିଥିଲା। ଏକକାଳୀନ 6ଟି ସ୍ଥାନରେ ରେଡ୍ ପରେ ଏ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି ଏବଂ ଅମାପ ସମ୍ପତ୍ତିର ଏବେ ବି ହିସାବ କରୁଛି ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ଏକକାଳୀନ 6ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ରେଡ୍ରେ ସାମିଲ ହୋଇଥିଲେ 8 ଜଣ ଡିଏସ୍ପି, 5 ଜଣ ଆଇଏସ୍ସି ଏବଂ ଭିଜିଲାନ୍ସ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ଅଧିକ ସୂଚନା ନେବା ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଅରୁଣ ସାହୁ ଅଛନ୍ତି। ଅରୁଣ, ଆଗରୁ କୁହାଯାଉଥିଲା ଯେ ଯେଉଁ ବଡ଼ ବଡ଼ ମାଛ ରହିଛନ୍ତି ସେମାନେ ଜାଲରେ ପଡ଼ୁନାହାନ୍ତି, କିନ୍ତୁ ଆମେ ଦେଖୁଛନ୍ତି ଯେ ଜାଲରେ କିଭଳି ବର୍ତ୍ତମାନ ଇଞ୍ଜିନିୟର ବାବୁ ପଡ଼ିଛନ୍ତି ଏବଂ ଏତେ ଅମାପ ସମ୍ପତ୍ତିର ବର୍ତ୍ତମାନ ଠାବ କରାଯାଇଛି, ତାର ମୂଲ୍ୟ ମଧ୍ୟ ଆକଳନ କରାଯାଉଛି। କ'ଣ ସୂଚନା ରହୁଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଯାହାକି କୋରାପୁଟ ଜିଲ୍ଲା ସୁନାବେଡ଼ାର ଯେ ଏନ୍ଏସି ଯେଉଁ ରହିଛି, ସହକାରୀ ଯନ୍ତ୍ରୀ ମନୋଜ ପାତ୍ରଙ୍କ ଘରେ ଭିଜିଲାନ୍ସ ଆଜି ରେଡ୍ କରିଥିଲା। ଏକକାଳୀନ 6ଟି ଜାଗାରେ ଭିଜିଲାନ୍ସ ରେଡ୍ କରିଛି। ଏବେ ମଧ୍ୟ ଯାହାକି ରେଡ୍ ଜାରି ରହିଛି। ତ ଦେଖିବେ କି କୋରାପୁଟ, ଏହା ସହିତ ମାଲକାନଗିରି, ପାରଳାଖେମୁଣ୍ଡି, ଏହା ସହିତ ବ୍ରହ୍ମପୁର, ଭୁବନେଶ୍ୱରରେ ରେଡ୍ କରାଯାଇଥିଲା। ତ କହିପାରିବା ରେଡ୍ରେ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ କୁବେର ସହକାରୀ ଯନ୍ତ୍ରୀଙ୍କର ହିସାବ ଯାହାକି ବର୍ତ୍ତମାନ ଭିଜିଲାନ୍ସ ପାଖରେ ଲାଗିଛି, ଏବେ ବି ଏ ହିସାବ ଚାଲିଛି। ତ ନିହାତି ଭାବରେ ତାଙ୍କର ଯଦି ସମ୍ପତ୍ତି କଥା ଯଦି କହିପାରିବା, ଯେଉଁ ଅମାପ ସମ୍ପତ୍ତି ସେ ଯେଉଁ ଠୁଳ କରିଛନ୍ତି, ନିହାତି ଭାବରେ ଦେଖନ୍ତୁ, ଭୁବନେଶ୍ୱର ପୋଖରୀପୁଟରେ କହିପାରିବା 3 BHK flat ରହିଛି, ଯାହାର ମୂଲ୍ୟ 80 ଲକ୍ଷ ଟଙ୍କା ହେବ। ସେଇଭଳି ଭାବରେ ବ୍ରହ୍ମପୁରରେ ଗୋଟେ ଦୁଇ ମହଲା କୋଠା ଯାହାକି ତାଙ୍କର ମାପଚୁପ କରୁଛି ଭିଜିଲାନ୍ସର ଟିମ୍, ଯାହାର ଦାମ ହେବ 50,57,000 ଟଙ୍କା ହେବ। ଏହା ସହିତ ଭୁବନେଶ୍ୱର, କୋରାପୁଟ ଆଉ ବ୍ରହ୍ମପୁରରେ 7ଟି ପ୍ଲଟ୍ ରହିଛି, ମୂଲ୍ୟବାନ ପ୍ଲଟ୍। ଏଠି ମଧ୍ୟ ଲକ୍ଷାଧିକ ଟଙ୍କାର ଏ ପ୍ଲଟ୍ ରହିଛି, 7ଟି ପ୍ଲଟ୍ ରହିଛି। ସେଇଭଳି ଭାବରେ ଦେଖିବେ କି ଫିକ୍ସ ଡିପୋଜିଟ୍ ଆଉ ବ୍ୟାଙ୍କ ଡିପୋଜିଟ୍ କଥା ଯଦି କହିବା, 28,75,000 ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି। ତ ବର୍ତ୍ତମାନ ଏ ଯେଉଁ ଫିକ୍ସ ଡିପୋଜିଟ୍ ଯେତେବେଳେ ଠାବ ହୋଇଛି, ତାହାର ମଧ୍ୟ ସେଠି ଯାଇ ମଧ୍ୟ ଯାହାକି ଭିଜିଲାନ୍ସ କର୍ତ୍ତୃପକ୍ଷ ସେଠି ଭେରିଫିକେସନ୍ କରୁଛନ୍ତି, ଯାଞ୍ଚ କରୁଛନ୍ତି। ହୁଏତ ଆଉ କିଛି ସୁନା ଗହଣା, ଲକର୍ ଏ କିଛି ସବୁ ମିଳିଛି ନା, ସେ ଉପରେ ମଧ୍ୟ ଅଧିକ ଯାଞ୍ଚ ଚାଲିଛି। ସେଭଳି ଭାବରେ ଯଦି କହିପାରିବା, ତାଙ୍କର 12,88,000 ଟଙ୍କାର ଗୋଟେ ଚାରିଚକିଆ କାର୍, ଏହା ସହିତ 59,000 ଟଙ୍କାର ଗୋଟେ ବାଇକ୍ ମଧ୍ୟ ଯାହାକି ଠାବ ହୋଇଛି। ଏହା ବାଦ ମଧ୍ୟ ଏବେ ବି ଭିଜିଲାନ୍ସର ଟିମ୍ ହିସାବ ନିକାଶ କରୁଛନ୍ତି। ତାଙ୍କର ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆଉ କିଛି ପରିମାଣ ମଧ୍ୟ ବଢ଼ିପାରେ, କାହିଁକିନା ଯେହେତୁ ଭୋରରୁ ରେଡ୍ ଚାଲିଛି। ଏହା ସହିତ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର କେତେ ଠୁଳ ଅଛି, ତାହାର ମଧ୍ୟ ହିସାବ କରାଯାଉଛି।
5 କୋଟିରୁ ଅଧିକ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଯେଉଁ ହିସାବରୁ ମଧ୍ୟ ଜଣାପଡୁଛି ଯେ ଅଧିକ ରହିଛି, କିନ୍ତୁ ତା ଭିତରେ ଭିଜିଲାନ୍ସର ଆଉ କେତେ ଦିନ ଏ ଟିମ୍ ବର୍ତ୍ତମାନ ଚଢ଼ାଉ କରିବେ, କୋଉ କୋଉ ସ୍ଥାନ ଆଉ ଟାର୍ଗେଟ ରହିଛି ବା ମନୋଜଙ୍କ ସମେତ ଆଉ କାହାକୁ ପଚରାଉଚରା କରାଯାଉଛି?
ଦେଖନ୍ତୁ, ତାଙ୍କର ଯାହାକି ଯେତେବେଳେ ଆଜି ସକାଳୁ ଏକକାଳୀନ 6ଟି ଜାଗାରେ ରେଡ୍ କରାହେଉଥିଲା, 8 ଜଣ ଡିଏସ୍ପି, ଏ ସହିତ 5 ଜଣ ଆଇଏସ୍ସି ଭିଜିଲାନ୍ସର ଅଧିକାରୀ ମଧ୍ୟ ସାମିଲ ହେଉଛନ୍ତି। ତାଙ୍କ ପୈତୃକ ବାସଭବନ, ଏହା ସହିତ ଭୁବନେଶ୍ୱର, ବ୍ରହ୍ମପୁର ଓ କୋରାପୁଟ, ସୁନାବେଡ଼ାରେ ମଧ୍ୟ ଚାଲିଛି, ରେଡ୍ ଚାଲିଥିଲା। ନିହାତି ଭାବରେ ଦେଖନ୍ତୁ, ତାଙ୍କୁ ତ ପଚରାଉଚରା କରାଯାଉଛି, ଏ ସହିତ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ କାହା ନାଁରେ ଆଉ ସମ୍ପତ୍ତି ସେ ରଖିଛନ୍ତି ନା ନାହିଁ, ଆଉ କେଉଁଠି ସେଭଳି ତାଙ୍କର ବ୍ୟାଙ୍କ ବାଲାନ୍ସ ରହିଛି, ସେ ଉପରେ ମଧ୍ୟ ଭେରିଫିକେସନ୍ କରାଯାଉଛି। ଯେହେତୁ ଏତେ କୋଟି ଟଙ୍କାର ବା ସମ୍ପତ୍ତି ଯେହେତୁ ଠାବ ହୋଇଛି, ନିହାତି ଭାବରେ ତାଙ୍କୁ ମଧ୍ୟ ଭିଜିଲାନ୍ସ ତାଙ୍କ କଷ୍ଟଡି ନେବ, ଅଧିକ ପଚରାଉଚରା କରାଯିବ। ଯଦି ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇପାରନ୍ତି ବା ଏସବୁ ଯେଉଁ ଯାହା ବି ଟଙ୍କା ପଇସା ମିଳିଛି ସେସବୁର ହିସାବ ନଦେଲେ, ହୁଏତ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତ ଅନ୍ୟପଟେ ଯଦି କହିପାରିବା, ଦେଖିବେ କି ଭିଜିଲାନ୍ସ ନିର୍ଦ୍ଦେଶକ ଯେଉଁଭଳି ଭାବରେ କହିଥିଲେ କି ଯେ କି ଦୁର୍ନୀତିଖୋରମାନଙ୍କ ଉପରେ ଭିଜିଲାନ୍ସର ଆଖି ବୁଲୁଛି, ଗୁପ୍ତଚରମାନେ ସବୁଠି ଅଛନ୍ତି, ଯିଏ ଦୁର୍ନୀତି କରିବ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିବେ କି ଏ ଯେଉଁ ଗତ କିଛି ଦିନ ଭିତରେ ଦେଖିବେ, ମୋ ସରକାର 5T ଯେତେବେଳେ ଅଧୀନକୁ ଯେତେବେଳେ ଭିଜିଲାନ୍ସ ଯାଇଛି, ସେ ସମୟରେ ଦେଖିବେ କି ଯେଉଁ ପାଖାପାଖି 151 ଜଣଙ୍କୁ ବାଧ୍ୟତାମୂଳକ ଭାବରେ ଚାକିରିରୁ ସେମାନଙ୍କୁ ବିଦା କରାଗଲାଣି। ତ ଚଳିତ ବର୍ଷ ଯଦି କହିପାରିବା, ଦେଢ଼ ମାସ ଭିତରେ ପାଖାପାଖି 23 ଜଣଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି, ଯାହାକି ଚତୁର୍ଥ ଶ୍ରେଣୀ କହିପାରିବା କ୍ଲାସ୍ ଏ କ୍ଲାସ୍ର ଯେଉଁ ଅଫିସର ମାନେ ଅଛନ୍ତି, ପାଖାପାଖି 4 ଜଣ ସେଥିରେ ମଧ୍ୟ ଅଛନ୍ତି। ଏବେ ବି ଅନେକ ଦୁର୍ନୀତିଖୋର ଅଫିସର ସେମାନେ ଭିଜିଲାନ୍ସର ତାଲିକାରେ ଅଛନ୍ତି।
ନିଶ୍ଚିତ ଭାବରେ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ଏବେ ଆକ୍ସନ ନିଆଯାଉଛି ଏବଂ ଭିଜିଲାନ୍ସ ଟିମ୍ ମଧ୍ୟ ଲଗାତାର ଭାବରେ ଚଢ଼ାଉ ଜାରି ରଖିଛି। ବିଭିନ୍ନ ସ୍ଥାନରୁ ଯେତେବେଳେ ଅମାପ ସମ୍ପତ୍ତି ସମ୍ପର୍କରେ ଅଭିଯୋଗ ଆସୁଛି, ସେଠାରେ ଚଢ଼ାଉ କରି ସମ୍ପୂର୍ଣ୍ଣ ସମ୍ପତ୍ତିର ତଥ୍ୟ ମଧ୍ୟ ହାସଲ କରୁଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାରେ ଆଉ ଏକ ବ୍ରେକ୍।